ଜାଣିଛନ୍ତି, ଇମ୍ଫା ସ୍ପେଶାଲି ଚୌଦ୍ୱାର ଅଞ୍ଚଳରେ ଗୁଡ଼ାଏ ସିଏସଆର ଆକ୍ଟିଭିଟିଜ କରୁଛି, ସ୍ପେଶାଲି ହେଲ୍ଥ और ଏଜୁକେସନକୁ ନେଇକି। ସେ ଭିତରେ ଗୋଟେ ଡାଇଭରସିଫିକେସନ କରିକି ସେମାନେ ଆଜି ଯାତ୍ରୀ ବିଶ୍ରାମ ଗୃହ କରିଛନ୍ତି। ଆପଣ ଜାଣିଛନ୍ତି, ଖରା ଏତିକି ହଉଛି, ତ ନିହାତି ଆମେ ପ୍ରମୋଟ କରୁଛୁ କି ଯୋଉ ବି ସିଏସଆର ତରଫରୁ ହଉ, ଗାଁ କମିଟି ତରଫରୁ ହଉ, ଯେମିତି ଯାତ୍ରୀ ବିଶ୍ରାମ ଗୃହ ସବୁ ଜାଗାରେ ହେଲେ ସେ ଖରାରେ ଯୋଉ ଯାତ୍ରୀମାନେ ଅଛନ୍ତି ସେ ବସିପାରିବେ। ମୁଁ ଧନ୍ୟବାଦ ଦେବି ଇମ୍ଫାକୁ, ସେ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି।
ସାର୍, ଗୋଟେ
ସାର୍, ଗୋଟେ
ସିଆରସି ଆକ୍ଟିଭିଟି, ସିଆରସି ସିଏସଆର ଆକ୍ଟିଭିଟିଜ ଉପରେ ଆକ୍ଚୁଆଲି ଆମେ ଚାରିଟା ଭର୍ଟିକାଲରେ ଆମେ କାମ କରୁ। ମାନେ ସ୍କୁଲ ହେଲା, ଏଜୁକେସନ ହେଲା, ମାନେ ଖେଳା ଖେଳି ହେଲା କି ଅଧ୍ୟୟନ ହେଲା, ଯେମିତି ଆମେ ସ୍ପୋର୍ଟସ ଉପରେ, ଏସବୁ ଉପରେ ଏମ୍ଫାସିସ୍ ଦଉଛୁ। ଆମେ ଏଇ ଗତ ବର୍ଷ ଆମେ 2025-26ରେ ପ୍ରାୟ 1.5 କୋଟି ଟଙ୍କାର ସିଏସଆର ଆକ୍ଟିଭିଟିଜ କାମ କରୁଛୁ। ଆଉ ସବୁ ୱାର୍ଡରେ ପ୍ରାୟ କମ୍ୟୁନିଟି ଡେଭଲପମେଣ୍ଟରେ ଯାହା ବି ଆମ ପାଖକୁ ଆସିଥିଲା, ଆମେ ସ୍କ୍ରୁଟିନି କରିକିନା ଯୋଉଟା ଭଲ ହବ ଆମେ ସେଇ କାମ ଗୁଡା କରିବୁ। ଇଭିନ୍ ସ୍କୁଲ ଗୁଡାରେ ବି ଆମେ ବେଞ୍ଚ ଡେସ୍କ ହେଲା ଆଉ ପଢାପଢି କରିବା ପାଇଁକା, ଇଭିନ୍ ଆମେ ହେଲ୍ଥ ଗ୍ରାଉଣ୍ଡରେ ବି ଆମେ ହେଲ୍ଥ କ୍ୟାମ୍ପ ଗୁଡାକ ବର୍ଷକୁ ଚାରିଥର କରୁ। ଆଉ ସେଇ ହିସାବରେ ଦୁନିଆ ମାନେ ବହୁତ କିଛି ସିଏସଆର ଆକ୍ଟିଭିଟିଜରେ କାମ ଗୁଡା କରୁ।
ମୋ ନାଁ ବୀଣାପାଣି ଦାସ ଆଉ ଆମେ ବିରାଟେଶ୍ୱରୀ ମହାସଂଘ ଆମର, ମୁଁ ସେଇ ସଂଘର ସଭାନେତ୍ରୀ ଅଛି। ଆଜି ପ୍ରଥମେ ତ ଆମେ ଜାଣିନଥିଲୁ। ପ୍ରଥମେ ଆମ ବସ୍ ଷ୍ଟାଣ୍ଡଟା ବହୁତ ଛୋଟ ଥିଲା, ଆମକୁ ଭଲ ବି ଲାଗୁନଥିଲା। ଆମେ ସବୁବେଳେ ଆମର କହୁଥିଲୁ, ଆମର ଭାଇସ୍ ଚେୟାରମ୍ୟାନ ସୁରେନ୍ଦ୍ର ସାମଲ, ତାଙ୍କୁ ବି ଆମେ କହିଥିଲୁ, ଆମ ବଜାର ସଭାପତି ପ୍ରଶାନ୍ତ ବରାଳ, ତାଙ୍କୁ ମଧ୍ୟ ଆମେ କହିଥିଲୁ, ଆଉ ଏମଏଲଏ ମଧ୍ୟ ଏଥର ଜାଣିଥିଲେ, ପ୍ରଭାତ ଭାଇଙ୍କୁ କହିଥିଲୁ, ସୌଭିକ ବାବୁଙ୍କୁ କହିଥିଲୁ କି ଆମ ବସ୍ ଷ୍ଟାଣ୍ଡକୁ କେମିତି ଭଲ କରାଯାଉ। ତେଣୁକରି ଏମାନେ ବହୁତ ଚେଷ୍ଟା କରିଥିଲେ, ବଜାର ସଭାପତି ଆଉ ଆମର ଭାଇସ୍ ଚେୟାରମ୍ୟାନ, ସେମାନେ 100% ଲାଗିଥିଲେ କେମିତି ଏଠି ଗୋଟେ ବସ୍ ଷ୍ଟାଣ୍ଡ ହଉ, କାହିଁକିନା ଯାତ୍ରୀମାନେ ବହୁତ ହଇରାଣ ହଉଥିଲେ। ଏତେ ଖରା, ପ୍ରଚଣ୍ଡ ଖରାରୁ ଏଇ ବରଗଛ ପାଖରେ ଟିକେ ବସୁଥିଲେ। ଏଇ ପିଣ୍ଡିଟି ବି ଆମର ଭାଙ୍ଗି ଯାଇଛି, ଆଉ ତାକୁ ମଧ୍ୟ ଆମେ କହିଥିଲୁ। ଯାହା ହଉ, ସମସ୍ତଙ୍କ ପ୍ରଚେଷ୍ଟାରେ ଆମର ଏଇ ବସ୍ ଷ୍ଟାଣ୍ଡ ହେଲା। ଆଜି ଏତେ ଲୋକ ଏଠି ଉପକୃତ ହଉଛନ୍ତି, ସେଟା ମୋ ବସ୍ ଆସି ଲାଗୁଛି, ଲୋକମାନେ ଯୋଉ ଥକି ଯାଉଥିଲେ, ଯାଇକି ଷ୍ଟାଣ୍ଡରେ ଟିକେ ବସି ଯାଉଛନ୍ତି, ଆଉ ବହୁତ ଭଲ ଲାଗିଲା। ଆଉ ଏଇଥିରେ ଆମେ ଧନ୍ୟବାଦ ଦବୁ କଣ, ଯେତେବେଳେ ଇମ୍ଫା ସ୍ପନ୍ସର୍ଡ କଲେ ଆମର ବସ୍ ଷ୍ଟାଣ୍ଡର ସମସ୍ତ ଭାର, ବେଶୀ ଆମେ ଧନ୍ୟବାଦ ଦବୁ ଜିଲ୍ଲାପାଳ ଆଉ ଇମ୍ଫାର କର୍ମକର୍ତ୍ତାଙ୍କୁ, ତାଙ୍କ ଅଫିସର୍ସ ମାନଙ୍କୁ, ତାଙ୍କ ଷ୍ଟାଫ ମାନଙ୍କୁ। ଆଉ ସେମାନେ ସମସ୍ତେ ମଧ୍ୟ ଯେ ଆସିକି ଯୋଉ ପ୍ରକାର କୋଅପରେଟ କଲେ, ଆମକୁ ବହୁତ ଭଲ ଲାଗିଲା। ଇମ୍ଫାର ସମସ୍ତ ଷ୍ଟାଫ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମଧ୍ୟ ଆମ ବିରାଟେଶ୍ୱରୀ ମହାସଂଘ ତରଫରୁ, ଆମ ବଜାର ତରଫରୁ, ବିରାଟ ବଜାର ତରଫରୁ ଆମେ ଗୋଟେ ଦହି ପାଣି କରିଥିଲୁ। ଆମର ପୁରା 2 ମାସ ହେଲା ଦହି ପାଣି ଆମର ଚାଲିଛି। ସେଇ ଦହି ପାଣିଟା ଆଜି ବହୁତ ଲୋକ ପିଇଛନ୍ତି ଆଉ ସମସ୍ତଙ୍କର ଭୁରି ଭୁରି ପ୍ରଶଂସା। ଆଉ ସମସ୍ତ ମା ମାନଙ୍କର ଆଜି ସହଯୋଗ ଥିଲା, ଆମ ବଜାର ଲୋକଙ୍କର ସହଯୋଗ ଥିଲା ଏଇସବୁ।